ଜଣେ ମନ୍ତ୍ରୀ କହିଲେ ଯେ ମେଟ୍ରୋ ପ୍ରୋଜେକ୍ଟ ହେଲେ ବର୍ଷକୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ମେଟ୍ରୋ ପ୍ରୋଜେକ୍ଟ ହେଲେ ଆମର ଏଠି ଜନସଂଖ୍ୟା ନାହିଁ ବା ଏତିକି ଲୋକ ଯିବା ଆସିବା କରିବେ ନାହିଁ, ତେଣୁ ଏଇଟା ଗୋଟେ ପ୍ରୋଜେକ୍ଟ ଠିକ୍ ନୁହେଁ। ତାପରେ ଏବେ ଜଣେ ମନ୍ତ୍ରୀ କହିଲେ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ଅଛି। ଜଣେ ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଜଣେ ମନ୍ତ୍ରୀ କହୁଛନ୍ତି କ୍ଷତି ହେବ, ଜଣେ ମନ୍ତ୍ରୀ କହୁଛନ୍ତି ଆବଶ୍ୟକତା ଅଛି, ଜଣେ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ଅନୁମତି ମାଗିଛୁ। ଏ ଯେଉଁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାର ଚାଉଳିଆ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଉତ୍ତର ଦିଅନ୍ତୁ, ମେଟ୍ରୋ ପ୍ରୋଜେକ୍ଟ ହେବ ନା ନାହିଁ। କୌଣସି ଶ୍ରେୟ ଗତ ସରକାରକୁ ଦେବାକୁ ଏ ସରକାର ପ୍ରସ୍ତୁତ ନୁହନ୍ତି। ଏବଂ ମେଟ୍ରୋ ପ୍ରୋଜେକ୍ଟ ହେଲେ ଲୋକ ତ ଯାତାୟାତ କରିବେ, ଟ୍ରାଫିକ୍ ଭିଡ଼ କମିବ ଏବଂ ଲୋକ ଶସ୍ତାରେ ଏବଂ ସହଜରେ ଶୀଘ୍ର ପହଞ୍ଚି ପାରିବେ। ଇଏ ହେଉଛି ଓଡ଼ିଆ ଅସ୍ମିତାର ଆଉ ଏକ ପରିଚୟ ହେବ ଯଦି ଭୁବନେଶ୍ୱର କଟକରେ ମେଟ୍ରୋ ହେବ। ମେଟ୍ରୋ ରେଳ ପ୍ରୋଜେକ୍ଟ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରକୁ ବିଚଳିତ କରିଛି। ଏମାନେ ବର୍ତ୍ତମାନ ଅଧାଅଧି ପାଗଳ ହୋଇଗଲେଣି। କାହିଁକି ନା ଯେତେବେଳେ ଏମାନେ ସରକାରକୁ ଆସିଲେ, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ମେଟ୍ରୋ ପ୍ରୋଜେକ୍ଟ କରାହେଇଥିଲା, ସିଏ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ। କାରଣ କୌଣସି ଶ୍ରେୟ ଗତ ସରକାରକୁ ଦେବାକୁ ଏ ସରକାର ପ୍ରସ୍ତୁତ ନୁହନ୍ତି। ତେଣୁକରି ସେମାନେ କ'ଣ କଲେ, କହିଲେ ଏଇଟା DPR ଭୁଲ ଅଛି, DPR ବଦଳେଇବୁ। ଅର୍ଥାତ୍ ମେଟ୍ରୋ ପ୍ରୋଜେକ୍ଟକୁ ଚାଲୁ ରଖିବାକୁ ସେମାନେ ଚାହିଁଥିଲେ। DPR ଯେତେବେଳେ ବଦଳାଇବାକୁ କହିଲେ ଏବଂ ଚେଷ୍ଟା କଲେ, ତାପରେ କହିଲେ କେନ୍ଦ୍ରର ଅନୁମତି ମାଗିଛୁ। କ'ଣ ଗୋଟେ ତ ବାହାନା ଦେଖେଇବେ, ଫନ୍ଦି ଫିକର କରିବେ। କହିଲେ କେନ୍ଦ୍ରର ଅନୁମତି ମାଗିଛୁ। ତାପରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ରିପୋର୍ଟ ଦେଲା, କହିଲା ଏଟା ଭାଇବୁଲ୍ ନୁହଁ, ଆର ଫିଜିବିଲିଟି ନାହିଁ, ଆଉ ତାକୁ ବନ୍ଦ କରାଯାଉ। ତାପରେ ଜଣେ ମନ୍ତ୍ରୀ କହିଲେ ଯେ ମେଟ୍ରୋ ପ୍ରୋଜେକ୍ଟ ହେଲେ ବର୍ଷକୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ମେଟ୍ରୋ ପ୍ରୋଜେକ୍ଟ ହେଲେ ଆମର ଏଠି ଜନସଂଖ୍ୟା ନାହିଁ ବା ଏତିକି ଲୋକ ଯିବା ଆସିବା କରିବେ ନାହିଁ, ତେଣୁ ଏଇଟା ଗୋଟେ ପ୍ରୋଜେକ୍ଟ ଠିକ୍ ନୁହେଁ। ତାପରେ ଏବେ ଜଣେ ମନ୍ତ୍ରୀ କହିଲେ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ଅଛି ଏବଂ ମେଟ୍ରୋ ପ୍ରୋଜେକ୍ଟର ଅଫିସ ମଧ୍ୟ ଏତେ ପର୍ଯ୍ୟନ୍ତ ଚାଲୁ ରହିଛି। ଏବଂ ବର୍ତ୍ତମାନ ମାନ୍ୟବର ଭୁବନେଶ୍ୱର MP ମହୋଦୟା ସେ ଗୋଟେ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଯେ ମେଟ୍ରୋ ପ୍ରୋଜେକ୍ଟ କରାଯାଉ। ସେ ବୋଧେ ଅନୁଭବ କରିଥିବେ ଯେ ଲୋକମାନଙ୍କର ଚାପ ଅଛି, ଲୋକମାନଙ୍କ ଭିତରେ ଭାରି ମାନେ ଗୋଟେ କ୍ରୋଧ ଆସୁଛି, ଲୋକମାନଙ୍କ ଭିତରେ ରିଜେଣ୍ଟମେଣ୍ଟ ତିଆରି ହେଉଛି। ତାକୁ ଆଖି ଆଗରେ ରଖି ମାନ୍ୟବର MP ମହୋଦୟା ଚିଠି ଲେଖିଛନ୍ତି। ଜଣେ ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଜଣେ ମନ୍ତ୍ରୀ କହୁଛନ୍ତି କ୍ଷତି ହେବ, ଜଣେ ମନ୍ତ୍ରୀ କହୁଛନ୍ତି ଆବଶ୍ୟକତା ଅଛି, ଜଣେ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ଅନୁମତି ମାଗିଛୁ। ଏ ଯେଉଁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାର ଚାଉଳିଆ କଥା କହୁଛନ୍ତି, ମୁଁ ଅନୁରୋଧ କରିବି ଏବଂ ନିବେଦନ କରିବି, ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଉତ୍ତର ଦିଅନ୍ତୁ, ମେଟ୍ରୋ ପ୍ରୋଜେକ୍ଟ ହେବ ନା ନାହିଁ। ଏଇଟା ସାରା ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନ। ଏବଂ ମେଟ୍ରୋ ପ୍ରୋଜେକ୍ଟ ହେଲେ ଲୋକ ତ ଯାତାୟାତ କରିବେ, ଟ୍ରାଫିକ୍ ଭିଡ଼ କମିବ ଏବଂ ଲୋକ ଶସ୍ତାରେ ଏବଂ ସହଜରେ ଶୀଘ୍ର ପହଞ୍ଚି ପାରିବେ। ଇଏ ହେଉଛି ଓଡ଼ିଆ ଅସ୍ମିତାର ଆଉ ଏକ ପରିଚୟ ହେବ ଯଦି ଭୁବନେଶ୍ୱର କଟକରେ ମେଟ୍ରୋ ହେବ। ଆପଣ ଦେଖିବେ ଜଟଣୀ, ଭୁବନେଶ୍ୱର, କଟକ, ଚୌଦ୍ୱାର, ଖୋର୍ଦ୍ଧା ସବୁ ଲାଗିଗଲାଣି। ତେଣୁ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ଅଛି। କେହି ଯିଏ ଯାହା କହୁଛନ୍ତି ସବୁ ଭୁଲ ଭାଲ କଥା କହୁଛନ୍ତି। ବାଁ ହାତ କ'ଣ କହୁଛି ଡାହାଣ ହାତ କାଟୁଛି, ଡାହାଣ ହାତ କ'ଣ କହୁଛି ବାଁ ହାତ ଜାଣୁନି। ତେଣୁ ମାନ୍ୟବର MPଙ୍କର ଚିଠିର ପ୍ରଶ୍ନର ଉତ୍ତର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ଏବଂ ତୁରନ୍ତ ଲୋକଙ୍କ ଭିତରୁ ଗୋଟେ ଯେଉଁ ସଂଶୟ ଅଛି ତାକୁ ଦୂର କରନ୍ତୁ। ନହେଲେ ଆମେ ଧରି ନେବୁ ଏମାନେ 2 ବର୍ଷ ବିତିଗଲା, ମେଟ୍ରୋ ପ୍ରୋଜେକ୍ଟ ଯେଉଁଠି 273 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ତାକୁ ଏମାନେ ପାଣିରେ ପକେଇଲେ, ବୁଡ଼େଇ ଦେଲେ ଏବଂ ଓଡ଼ିଆକୁ ବୁଡ଼େଇବେ, ଓଡ଼ିଆ ଅସ୍ମିତାକୁ ପୋଡ଼ି ଜାଳିକି ଖାଇବେ ସରକାର।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।